ଆଜି ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଏବଂ ପ୍ରତିବର୍ଷ ଆମେ ଦେଖେ ଯେତେବେଳେ ପ୍ରତିଷ୍ଠା ଦିବସ ହୁଏ, ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ଅନେକ ଆଲୋଚନା ହୁଏ, ଅନେକ ନୃତ୍ୟ ଗୀତର ଝଲକ ମଧ୍ୟ ଦେଖିବା ପାଇଁ ମିଳେ ଏବଂ ସବୁ ଜାଗାରେ ଚର୍ଚ୍ଚା ହୁଏ ଭୁବନେଶ୍ୱରର ସ୍ଥିତି, ଅବସ୍ଥିତି, ଭବିଷ୍ୟତକୁ ନେଇ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏସବୁ ଗୋଟେ ପ୍ରକାର ଫିକା ପଡ଼ିଯାଇଛି। ନା କୌଣସି କାର୍ଯ୍ୟକ୍ରମ ଆୟୋଜନ ହେଉଛି, ନା କୌଣସି ପ୍ରକାର ଭୁବନେଶ୍ୱରକୁ ନେଇ ଆଜି ଚର୍ଚ୍ଚା ବିଶେଷ ଭାବରେ ବାହାରେ ଆଲୋଚନା କାର୍ଯ୍ୟକ୍ରମ କୌଣସି ପ୍ରକାର ନାହିଁ ବା ସରକାରୀ କାର୍ଯ୍ୟକ୍ରମ ମଧ୍ୟ ନାହିଁ। ସ୍ୱାଭାବିକ ଭାବରେ ରାଜଧାନୀ ପ୍ରେମୀ ବା ଭୁବନେଶ୍ୱରକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ପାଇଁ ତ ଏକ ଦୁଃଖର କଥା ବା ସେମାନଙ୍କୁ ସ୍ୱାଭାବିକ ଭାବରେ ମର୍ମାହତ କରୁଛି। କିନ୍ତୁ ପ୍ରକୃତରେ ଆଜି ଆମେ ଯେଉଁ ସ୍ଥିତିରେ ପହଞ୍ଚିଛେ ବା ଭୁବନେଶ୍ୱର ସମାଜ ଆଜି ଯେଉଁ ଜାଗାରେ ଅଛି, କରୋନା ଭଳି ଏକ ମାରାତ୍ମକ ସମୟ ଦେଇ ଆମେ ଗତି କରୁଛେ, ଏହାର ମୁକାବିଲା କରୁଛେ ଏବଂ ଏହି ସମୟରେ ରାଜଧାନୀ ପ୍ରତିଷ୍ଠା ଦିବସ ପଡ଼ିଛି। ଏହି ପରିପ୍ରେକ୍ଷୀରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜଧାନୀ ପ୍ରତିଷ୍ଠା ଉତ୍ସବର ପ୍ରତିଷ୍ଠାତା ଏବଂ ସଭାପତି ପ୍ରଦୋଷ ପଟ୍ଟନାୟକ ଏବଂ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ। ସାର୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ପ୍ରାଥମିକତଃ କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେ ଗତି କରୁଛେ ଏବଂ ଆଜି ହେଉଛି ପ୍ରତିଷ୍ଠା ଦିବସ। ଏହି ସମୟରେ ରାଜଧାନୀବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ଆପଣଙ୍କର ପ୍ରାଥମିକ ବାର୍ତ୍ତା କ'ଣ ରହିବ, ସନ୍ଦେଶ କ'ଣ ରହିବ?
ନିଶ୍ଚିତ ଭାବରେ ଏଥର ଏଭଳି ଏକ ପରିସ୍ଥିତି ଭିତରେ, ଗୋଟେ ଜାତୀୟ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ରାଜଧାନୀ ପ୍ରତିଷ୍ଠା ଦିବସ ପଡ଼ିଲା। ତେଣୁ ଆମେ କରିପାରିଲୁ ନାହିଁ କିଛି। 30 ବର୍ଷ ଧରି ଯାହା କହୁଥିଲେ ଆମେ କାର୍ଯ୍ୟକ୍ରମ କରି ଆସିଥିଲୁ। ଅନେକ କାର୍ଯ୍ୟକ୍ରମ ସାରା ଦିନ ଧରିକିରି ଆଜି ଚାଲିଥାଏ ଏବଂ ସକାଳେ ପ୍ୟାରେଡ଼ ହୁଏ, ବେସାମରିକ ପ୍ୟାରେଡ଼ ହୁଏ ଏବଂ ମାର୍ଚ୍ଚ ପାଷ୍ଟ ହୁଏ, ବିଭିନ୍ନ ପ୍ରକାର ରାଜଧାନୀ ଗୌରବ ସମ୍ମାନ ପ୍ରଦାନ କରାଯାଏ ଏବଂ ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସନ୍ଧ୍ୟାବେଳେ ସାଂସ୍କୃତିକ ମହୋତ୍ସବ ହୁଏ। କିନ୍ତୁ ଏଥର କିଛି କରିହେଲାନି, କାରଣ କରୋନା ଭଳିଆ ଗୋଟେ ମହାମାରୀ ଯେତେବେଳେ ସାରା ବିଶ୍ୱକୁ ଗ୍ରାସିଛି, ବିବେକ ଦିଗରୁ, ମାନବିକତା ଦିଗରୁ ଏବଂ ସରକାରଙ୍କ ଲକଡାଉନ୍ କଟକଣା ଦୃଷ୍ଟିରୁ ବନ୍ଦ କଲୁ। ତେବେ ଗୋଟିଏ କଥା ଏହି ସମୟରେ କୁହାଯାଇପାରେ ଯେ ଭୁବନେଶ୍ୱରର ଆଜି ଦିନରେ ଯଦିଓ ଆମେ କାର୍ଯ୍ୟକ୍ରମଟି କରିପାରିନୁ, କିନ୍ତୁ ଆମେ ରାଜଧାନୀବାସୀଙ୍କୁ ଏବଂ ରାଜଧାନୀବାସୀଙ୍କ ଆମେ ଆଜି ଜଣେଇ ଦେବାକୁ ଗୋଟିଏ କଥା, ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତା ସାଙ୍ଗରେ ଆମେ ମଧ୍ୟ କେମିତି ଭୁବନେଶ୍ୱରଟାକୁ ଗୋଟେ ଭବିଷ୍ୟତରେ ସୁନ୍ଦର, ସମୃଦ୍ଧ ଏବଂ ଯୋଜନାବଦ୍ଧ ସହରରେ ପରିଣତ କରିବା, ସେ ଦିଗରେ ଯେଭଳି ଭାବରେ ଆମ ବିରାମହୀନ ଯାତ୍ରା, ଏ ଯାତ୍ରା ସେମିତି ସଫଳ ହେଉଥାଉ ଏବଂ ଏ ଯାତ୍ରା ପଥରେ ଯେତେ ବାଧା ଆସୁନା କାହିଁକି, ଭୁବନେଶ୍ୱରକୁ ଆମେ ଠିଆ କରିବା ସାରା ଭାରତର ଗୋଟେ ଅଗ୍ରଗଣ୍ୟ ସହରରେ, ଗୋଟେ ଅଗ୍ରଗଣ୍ୟ ରାଜଧାନୀରେ ଯେଭଳି ଭାବରେ ଭୁବନେଶ୍ୱର ଠିଆ ହେବ, ସେ ଦିଗରେ ନିଶ୍ଚିତ ଭାବରେ ଆମେ ଆଜି ସଂକଳ୍ପ ନେବା। ଏବଂ ଭବିଷ୍ୟତରେ କରୋନାର ପ୍ରାଦୁର୍ଭାବ କମିଯାଇପାରେ ଏବଂ ଭବିଷ୍ୟତରେ ଯେତେବେଳେ ଆମେ ପରବର୍ତ୍ତୀ ଆସନ୍ତା ବର୍ଷ ପାଳନ କରିବାକୁ ଯେତେବେଳେ ଯିବା, ସେତେବେଳେ ଭୁବନେଶ୍ୱର ଆଜିଠୁ ଯାହା ଅଛି ଆହୁରି କିଛି ସୁନ୍ଦର ହେଇଥିବ, ଆହୁରି ସମୃଦ୍ଧ ହେଇଥିବ, ଆହୁରି ପ୍ଲାଣ୍ଟ ସିଟିରେ ପରିଣତ ହେଇଥିବ। ଏ ନିଶ୍ଚିତ ଲକ୍ଷ୍ୟ ଏବଂ କାମନା କରିବା।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆଜିର ଦିନ ବା କରୋନା ମୁକାବିଲା ଏବଂ ପ୍ରତିଷ୍ଠା ଦିବସ, ଏହାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ଆଜି କେବଳ ରାଜଧାନୀ ପ୍ରତିଷ୍ଠା ଦିବସ ନୁହେଁ, ଆଜି ଆମମାନଙ୍କ ନୂଆ ବର୍ଷ। ଆଜି ମଧ୍ୟ ପବିତ୍ର ପଣା ସଂକ୍ରାନ୍ତି, ଆଜି ମଧ୍ୟ ମହାବୀର ଜୟନ୍ତୀ। ଏହି ଅବକାଶରେ ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ବିଶ୍ୱରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ଅଭିନନ୍ଦନ ଜଣାଉଛି, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିକୁ ଠିକ୍ 72 ବର୍ଷ ତଳେ ଆଜିର ଦିନରେ ଓଡ଼ିଶାବାସୀଙ୍କୁ ନବବର୍ଷର ଉପହାର ଦେଇ ଦିନ 10ଟା 20 ମିନିଟରେ ପଣ୍ଡିତ ନେହେରୁ ଏଠି ଯେତେବେଳେ ରାଜଧାନୀ ପ୍ରତିଷ୍ଠା କଲେ, ତାର 1946 ମସିହାରେ ଓଟୋ କୋଟେନ୍ସବାର୍ଗ ଗୋଟେ ଯୋଜନା କରିଥିଲେ, ଯାହା ପ୍ରଥମ ଯୋଜନା, ଭାରତବର୍ଷର ଗୋଟିଏ ପ୍ରଥମ ଯୋଜନା ହେଇଥିଲା ଯୋଜନା ଭିତ୍ତିକ ସହର। ସେତେବେଳେ ସେ ଭାବିଥିଲେ ଯେ 10 ବର୍ଷ ପରେ 40,000 ଲୋକ ହେବେ, କାରଣ ସେତେବେଳେ ଲୋକ ସଂଖ୍ୟା ତିନୋଟି ରାଜସ୍ୱ ଗ୍ରାମକୁ ନେଇକି ଥିଲା 15,120। ସେ ଯୋଜନାଟି କରିଥିଲେ। ଆମେ 1951 ମସିହାରେ ରାଜଧାନୀ ଯେତେବେଳେ ଜନଗଣନାରେ ହେଲା 16,680, 1952 ମସିହାରେ ଏଇଟା ହେଲା ଗୋଟିଏ ପୌର ପରିଷଦ NAC, 1979 ମସିହାରେ ହେଲା ମ୍ୟୁନିସିପାଲିଟି, 1994ରେ ହେଲା ମ୍ୟୁନିସିପାଲ କର୍ପୋରେସନ। ରାଜଧାନୀ ଯେଉଁଦିନ ପ୍ରତିଷ୍ଠା ହେଲା, ସେଦିନ ନେହେରୁଙ୍କ ଭାଷଣ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ତା ପୂର୍ବଦିନ ପ୍ରଥମ ଥର ପାଇଁ ନେହେରୁ ଆସିଥିଲେ 1936 ମସିହା ନଭେମ୍ବର 10 ତାରିଖରେ। ଏଠି ଯିଏ ବସିଛନ୍ତି ପ୍ରଦୋଷ ପଟ୍ଟନାୟକ, ତାଙ୍କର ପିତା ଯିଏ ଥିଲେ ମହାନ ସାମ୍ୟବାଦ ଜନନେତା, ଯେ କୃଷକ ଆନ୍ଦୋଳନ ମହାନ କାଣ୍ଡାରୀ, ସେ ନିର୍ବାଚନରେ ସେ ଥିଲେ ଖୋର୍ଦ୍ଧାରୁ, ଏଇ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କ ସପକ୍ଷରେ ଆସିଥିଲେ। ଦ୍ୱିତୀୟ ଥର ଯେତେବେଳେ ଆସିଲେ 1948 ମସିହା ଏପ୍ରିଲ 12 ତାରିଖ ଦିନ, ପୃଥିବୀର ପ୍ରଥମ ନଦୀବନ୍ଧର ଶୁଭ ଦେଇଥିଲେ, ହୀରାକୁଦ ନଦୀବନ୍ଧ। ସେଇଠୁ ତାଙ୍କ ସାଙ୍ଗରେ ଆସିଥିଲେ ରୀତା ପଣ୍ଡିତ, ଯେ ବିଜୟଲକ୍ଷ୍ମୀ ପଣ୍ଡିତ ଭଉଣୀଙ୍କ ପୁଅ ଝିଅ, ଏବଂ ସେତେବେଳେ ବି କେ ନେହେରୁ, ଯେ ଆମର ଜଳ ସମ୍ପଦ, କୃଷି ଏବଂ ଖଣିର ସଚିବ, ସେ ଆସିଥିଲେ।
ଯେଉଁଦିନ ସେ 10ଟା 20ରେ ଶୁଭ ଦେଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ସେତେବେଳେ ସେ କହିଲେ, ଇଏ କି ଶୋଭା ବିମଣ୍ଡିତ, ୟାର ପ୍ରାଚୀନ ଐତିହ୍ୟ କେତେ କେତେ ଗଭୀର, ଇଏ ମନ୍ଦିର ମାଳିନୀ, 7642ଟି ମନ୍ଦିର ଏ ଅଞ୍ଚଳରେ, ଇଏ ୟାର ପ୍ରାକୃତିକ ଶୋଭା ବିମଣ୍ଡିତ, ମୋ ହୃଦୟ ଉତ୍ଫୁଲ୍ଲିତ ହେଇଯାଉଛି। ଇଏ ଏକ ଯୋଜନାବଦ୍ଧ ନଗରୀକୁ କିଭଳି ଭାବରେ ବିକଶିତ କରାଯିବ, ସେଥିପାଇଁ ଭାରତ ସରକାର ଯାହା ଆବଶ୍ୟକ ତାହା ଦେବେ। ମୁଁ ଓଡ଼ିଶାବାସୀଙ୍କୁ ଆଜି ନବବର୍ଷର ଉପହାର ଦେଉଛି। କିନ୍ତୁ ଆଜି ଆମେ ଦେଖିବା, ସେଇ 15,216 ଲୋକ ସଂଖ୍ୟା ବିଶିଷ୍ଟ ଲୋକ 1948 ମସିହାଟି ଆଜି 2020ରେ 22 ଲକ୍ଷରୁ ଉର୍ଦ୍ଧ୍ୱ। ପ୍ରତିଦିନ 4 ଲକ୍ଷ ଯାଆନ୍ତି, 4 ଲକ୍ଷ ଆସନ୍ତି। ତେଣୁ ଆମର ଯୋଜନାବଦ୍ଧ ଭାବରେ ହେଇଥିବା ରାଜଧାନୀଟି ଅଣଯୋଜନା କାର୍ଯ୍ୟ ଯୋଗୁଁ ଆଜି କ'ଣ ହେଇଛି ନା ବସ୍ତି ନଗରୀ ହେଇଛି, ବସ୍ତି ମାଳିନୀ ସହର। ମନ୍ଦିର ମାଳିନୀ ସହରଟି ହେଇଛି ବସ୍ତି ମାଳିନୀ ସହର। ଏଠି ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସମସ୍ତେ ଯେଉଁମାନେ ପ୍ରତିପତ୍ତିଶାଳୀ ଲୋକ ସେ ଜଳ ନିଷ୍କାସନ ପଥକୁ ଅବରୋଧ କରିଦେଲେ। ଯେତେବେଳେ ଡମ୍ପଡ଼ା ବାଙ୍କିରେ ପାଣି ଆସୁଥିଲା, ସେ ଏଇ ବାଟ ଦେଇ ମାଡ଼ିକିରି ଗଙ୍ଗୁଆ ଦେଇକିରି ଦୟା ନଦୀରେ ମିଶୁଥିଲା। ଆଜି ପାଣି ଯାଉନି, ଗଙ୍ଗୁଆ ଶୁଖିଗଲାଣି, ଗଙ୍ଗୁଆ ଜବରଦଖଲରେ। ଭଗବାନଙ୍କର ଆମେ ଲକଡାଉନ ଥିବାରୁ ବା ଆମର ଭଗବାନଙ୍କ ଆଶୀର୍ବାଦରୁ ବା ଆମର ଉଚିତ ପଦକ୍ଷେପରୁ କରୋନା ଯେଭଳି ଆକ୍ରାନ୍ତ କରିବା କଥା କରିନି। କାହିଁକି ନା ଯେଭଳି ଭାବରେ ଆମର କୌଣସି ପ୍ରକାର ସ୍ୱାସ୍ଥ୍ୟ ସମ୍ପର୍କରେ ଆମେ ସଚେତନ ନାହିଁ ଏବଂ ଯେଭଳି ଭାବରେ ଆମର କିଛି ଯୋଜନା ବିହୀନ କାର୍ଯ୍ୟ ଆମେ ଚାଲିଛେ ଏବଂ ଯେଭଳି ଭାବରେ ଯେଉଁ ଅଞ୍ଚଳଟି ପ୍ରତିଷ୍ଠା ହେଇଥିଲା, ସେତେବେଳେ ମାତ୍ର 17.22 ବର୍ଗ କିଲୋମିଟରକୁ ହେଇଥିଲା ରାଜଧାନୀ। ଆଜି 482 ବର୍ଗ କିଲୋମିଟର ଏବଂ ମ୍ୟୁନିସିପାଲ କର୍ପୋରେସନ ହେଉଛି 67ଟା ୱାର୍ଡ। ଚିନ୍ତା କରନ୍ତୁ, ଯୋଜନା ହେଇଥିଲା 40,000, ରହୁଛନ୍ତି 22 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ତେଣୁ ଗୋଟେ 40 ଲୋକଙ୍କ ପାଇଁ ଗୋଟିଏ ପିଞ୍ଜରାରେ ଯଦି 22,000 ଲୋକ ରହିଲେ ଯାହା ଅବସ୍ଥା ତା ଠିକ ହେଲା। ତେଣୁ ଆମର ବର୍ତ୍ତମାନ ଗୋଟେ ଆତଙ୍କ ଏବଂ ଆଶଙ୍କା ଯେ ଏ ରାଜଧାନୀ ଆଜି 72 ବର୍ଷ ପୁରୀ 73 ବର୍ଷରେ ପଦାର୍ପଣ କରିଛି। ଏ ରାଜଧାନୀଟି ଭବିଷ୍ୟତରେ ଯେଭଳି କରୋନା ଆଜି ବିଶ୍ୱ ଆତଙ୍କ ହେଇଛି, ଏ ରାଜଧାନୀଟି ଭବିଷ୍ୟତରେ ଓଡ଼ିଶାବାସୀଙ୍କ ପାଇଁ ଆତଙ୍କର କାରଣ ହବନି ତ? ୟାକୁ ଆଜି ପ୍ରତିଷ୍ଠା ଦିବସରେ, ଜନ୍ମ ଦିବସରେ ଆତ୍ମମନ୍ଥନ, ଆତ୍ମାନୁଶୀଳନ କରିବା ଶାସନ କଳର ଦାୟିତ୍ୱ।
ବିଲକୁଲ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆଶା ଏବଂ ଆଶଙ୍କା ଏ ହେଉଛି ମଣିଷ ଜୀବନର ଦୁଇଟି ଅଙ୍ଗ ବା ଦୁଇଟି ଦିଗ। କିନ୍ତୁ ଏସବୁ ଭିତରେ ଆମେ ଜାତୀୟ ବା ବିଶ୍ୱ ସ୍ତରରେ ଅନେକ ନାଁ କରିଛି ଓଡ଼ିଶା, ସେ କ୍ରୀଡ଼ା କ୍ଷେତ୍ରରେ ହକିର ସଫଳ ଆୟୋଜନ କରି ହେଉ ବା ୟୁନିଭର୍ସିଟି ଗେମ୍ ଆୟୋଜନ କରି ହେଉ ବା ବିଭିନ୍ନ ଦିଗରେ ଏକ ସୁନ୍ଦର ସହର, ସବୁଜ ସହର ଭାବରେ ମଧ୍ୟ ଆମେ ପରିଚିତ। ଆଜିକାର ସମୟର ଆବଶ୍ୟକତା ଏବଂ ଭବିଷ୍ୟତକୁ ଆପଣ କିଭଳି ଦେଖନ୍ତି ଏଇ ଜାଗାରୁ?
ନାଇଁ, ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ, ଭୁବନେଶ୍ୱର ଗଲା 72 ବର୍ଷ ଭିତରେ ଅନେକ ଦିଗରେ ଆଗେଇଛି। ଭୁବନେଶ୍ୱର ବିକାଶ ମଧ୍ୟ ବହୁତ ଆଶାନୁରୂପ ହେଇଛି। ଭୁବନେଶ୍ୱର ଗ୍ରୋଥ ଯେଉଁଟା ଅଭିବୃଦ୍ଧି ବହୁତ ଅଧିକା, ଭାରତର ବହୁ ସହରଠାରୁ ଭୁବନେଶ୍ୱର ଗ୍ରୋଥ ଖୁବ୍ ଭଲ। କିନ୍ତୁ ଯାହା କହୁଥିଲେ ପ୍ରଦ୍ୟୁମ୍ନ, ମୁଁ ତାଙ୍କ ସହିତ ଏକମତ ସମ୍ପୂର୍ଣ୍ଣ ଭାବରେ ଯେ ଯେଉଁ ଭଳିଆ ଭାବରେ ଅନେକ ଜିନିଷ ଆମେ ଯେଉଁ ଭଳିଆ ମୂଳ ମାଷ୍ଟର ପ୍ଲାନ୍ ଯାହା କରିଥିଲୁ, ଭୁବନେଶ୍ୱରର ଯେଉଁ ମୂଳ ଯୋଜନା ହେଇଥିଲା, ସେ ଯୋଜନାରୁ ଆମେ ଡେଭିଏଟ୍ କରିଛୁ, ଯୋଜନାରୁ ଆମେ ବିଚ୍ୟୁତ ହେଇଛୁ। ଏବଂ ଭୁବନେଶ୍ୱରରେ ଯାହା କହୁଥିଲେ, ଆମର 11ଟା ନ୍ୟାଚୁରାଲ ୱାଟର ସୋର୍ସ ଥିଲା, ଜଳ ଉତ୍ସ ଥିଲା, ମାନେ ପ୍ରାକୃତିକ ଝରଣା ଭଳିଆ ଥିଲା। 11ଟା ପ୍ରାକୃତିକ ଝରଣା ଭୁବନେଶ୍ୱର ଦେଇ ପ୍ରବାହିତ ହେଉଥିଲା ଏବଂ ଭୁବନେଶ୍ୱରରେ ସବୁବେଳେ ଯେଉଁ ବିଶୁଦ୍ଧ ବାୟୁ, ବିଶୁଦ୍ଧ ଜଳ, ବିଶୁଦ୍ଧ ବାୟୁ ପାଇଁ ଭୁବନେଶ୍ୱର ସାରା ଭାରତରେ ଗୋଟେ ଖୁବ୍ ନାଁ କରିଥିଲା, ସୁଖ୍ୟାତି ଥିଲା। କିନ୍ତୁ ସେ ବିଶୁଦ୍ଧ ବାୟୁ ଆଜିକାଲି ମିଳୁନାହିଁ। କଂକ୍ରିଟ ଜଙ୍ଗଲ ହେଇଛି ଭୁବନେଶ୍ୱର, ଯିଏ ଏନକ୍ରୋଚ୍ ହେଇଛି, ଜବରଦଖଲ, ଯିଏ ଯେଉଁଠି ପାରିଛି ସେଠି ଗ୍ରୋଥ୍ କରିଛି, ସେଠି ଗୋଟେ ବସ୍ତି ମୁଣ୍ଡ ଟେକିଛି। ବଡ଼ ବଡ଼ ଲୋକମାନେ ଯେଉଁ ଘର ତୋଳିଛନ୍ତି, ସେମାନେ ସବୁ ଏନକ୍ରୋଚ୍ କରିକିରି କରିଛନ୍ତି। ଯେଭଳି ଭାବରେ ସେ ଜଳ ଉତ୍ସ ମଧ୍ୟ ଯେ ବ୍ୟାହତ ହେଇଛି। ତେଣୁ ଏଇଭଳିଆ ଭାବରେ ଭୁବନେଶ୍ୱର ଯାହା କହୁଥିଲେ ଅନେକ କ୍ଷେତ୍ରରେ ବିକଶିତ ହେଲେ ମଧ୍ୟ ଯୋଜନାବଦ୍ଧ ସହର ଭାବରେ ଯେଉଁ ବିକଶିତ ହେବାର କଥା, ସେଥିରେ ବାଧକ ସାଜିଛି ଅନେକ ଜିନିଷ। ସେଥିପାଇଁ ଅନେକ ଜିନିଷ କରିବା ଆହୁରି କରିବାକୁ ପଡ଼ିବ। ଅବଶ୍ୟ କିଛି ବର୍ଷ ହେଲା ଆମର କ୍ରୀଡ଼ାର ଏଇଟା ଗୋଟେ ହବ୍ସ ହେଇଛି। ନିଶ୍ଚିତ ଭାବରେ ଆମେ ଗର୍ବ କରିବାର କଥା ଯେ ଭୁବନେଶ୍ୱରରେ ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରର ଅନେକ କ୍ରୀଡ଼ା ପ୍ରତିଯୋଗିତା ଏଠି ଆୟୋଜିତ ହେଉଛି। ଭୁବନେଶ୍ୱରରେ ଆମେ ଦେଖିବା ଯଦି ଅନେକ ଗୁଡ଼ିଏ ଭିତରେ ଆପଣ ଜାଣିଥିବେ ଉଚ୍ଚକୋଟୀର ଶିକ୍ଷାନୁଷ୍ଠାନ ହେଇଛି, ଅନେକ ଟେକ୍ନିକାଲ ମଧ୍ୟ ହବ୍ସ ହେଇଛି, ଏଇଟା ଉଚ୍ଚକୋଟୀର ଡାକ୍ତରଖାନା ହେଇଛି, ଅନେକ ଦିଗ ଆଗେଇଛି। କିନ୍ତୁ ତା ସହିତ ଯଦି ସହରର ଯେଉଁ ନାଗରିକମାନଙ୍କ ଯେଉଁ ମୌଳିକ ସୁବିଧା ସୁଯୋଗ, ଏଇଟା ଯଦି ଆମେ ଯୋଗେଇ ଦେଇପାରିବାନି, ତାହେଲେ ଆମେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସହରର ନାଗରିକମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ପୂରଣ ଯଦି କରିପାରିବାନି, ମୁଁ ଭାବୁଛି ଲକ୍ଷ୍ୟ ନିଶ୍ଚୟ ଆମେ ମୂଳ ଲକ୍ଷ୍ୟ ସାଧନ କରିପାରିବାନି। ଯେଉଁଦିନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯେଉଁ ସମୟରେ ଏଠି ଭୁବନେଶ୍ୱର ଶିଳାନ୍ୟାସ କଲେ ଓଡ଼ିଶାର ରାଜଧାନୀର, ଠିକ୍ ସେଇ ସମୟରେ ଚଣ୍ଡିଗଡ଼ ରାଜଧାନୀ ମଧ୍ୟ, ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ ମଧ୍ୟ ଶିଳାନ୍ୟାସ ହେଇଥିଲା ପ୍ରାୟ ସେଇ ସମୟରେ। ସେ ଯାହା ପଞ୍ଜାବ ହରିୟାଣା, ହରିୟାଣା ସେତେବେଳକୁ ପଞ୍ଜାବର ଗୋଟେ ଅଂଶ ଥିଲା।
ପଞ୍ଜାବ ହରିୟାଣା ଦୁଇଟା।
ଅବିଭାଜ୍ୟ ଯେଉଁ ପଞ୍ଜାବର ରାଜଧାନୀ ହେଲା ଚଣ୍ଡିଗଡ଼। ଚଣ୍ଡିଗଡ଼ କିନ୍ତୁ ସମ୍ଭବ କେତେକାଂଶରେ ସିଏ ତାର ଯେଉଁ ମୌର ମାଷ୍ଟର ପ୍ଲାନ୍ ସେ ଚେଷ୍ଟା କରୁଛନ୍ତି ତାକୁ ସେମାନେ ସିଏ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ତାର ବିକାଶ ମଧ୍ୟ ଯୋଜନାବଦ୍ଧ ହେଇଛି। କିନ୍ତୁ ସେଇ ହିସାବରେ ଏକ ସମୟରେ ଭୁବନେଶ୍ୱର କିନ୍ତୁ ଅନେକ କ୍ଷେତ୍ରରେ ବିକଶିତ ହେଲେ ମଧ୍ୟ ଭୁବନେଶ୍ୱରର ଯୋଜନା ବଦ୍ଧ ଭାବରେ ହେଇପାରୁନି, ଯେଉଁଥିପାଇଁ ଆଜି ଯଦି ଅସରାଏ ବର୍ଷା ଯଦି ଭୁବନେଶ୍ୱରରେ ହେଇଯାଉଛି, ବହୁ ଅଞ୍ଚଳ ଜଳମଗ୍ନ ହେଉଛି। ଏଇଟା ଗୋଟେ ବଡ଼ ଜିନିଷ।
ଦ୍ରୁତ ଜନସଂଖ୍ୟା ବୃଦ୍ଧି ଏହାର ଏକ କାରଣ ନୁହେଁ କି?
ହଁ, ଜନସଂଖ୍ୟା ଭୁବନେଶ୍ୱରରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିନ୍ତୁ ସେ ଦ୍ରୁତ ଆମର ତ 40,000 ପାଇଁ ଯାହା ପ୍ରଦ୍ୟୁମ୍ନ ବାବୁ କହୁଥିଲେ ମୁଁ ଏକମତ। ଭୁବନେଶ୍ୱର ସର୍ବାଧିକ 40,000 ଜନସଂଖ୍ୟା ହେବ ବୋଲି 1948 ମସିହାରେ ଗୋଟେ ନକ୍ସା ପ୍ରସ୍ତୁତ ହେଇଥିଲା ୟାର। ତେଣୁ ସେତେବେଳେ ଗୋଟେ ଦୂରଦୃଷ୍ଟିର ଅଭାବ ନିଶ୍ଚିତ ଥିଲା, ସେଇଟା ମାନିବାକୁ ପଡ଼ିବ।
ଅଭାବ ରହିଗଲା, ତ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା କେମିତି? କାରଣ ଆପଣ ଯେମିତି କହୁଛନ୍ତି ଗୋଟେ ବ୍ୟତିକ୍ରମ ହୋଇଗଲା, ଯେଉଁ ଚିନ୍ତା କରାଯାଇଥିଲା କି ସହରରେ ଏତିକି ଲୋକ ବା ଜନବସତି ହେବ, ବର୍ତ୍ତମାନ ଆମେ ତାଠାରୁ ଦେଖୁଛେ ଯଥେଷ୍ଟ ମାତ୍ରାରେ ବା ବହୁ ମାତ୍ରାରେ ଅଧିକ। ତ ବର୍ତ୍ତମାନ ସମୟରେ ସେ ଦିଗ ପ୍ରତି କିଭଳି ଆମେ ପରିଚାଳିତ କରିବା, ସେ କେମିତି ଯତ୍ନବାନ ହେବା?
କରୋନା ଆମକୁ ଉଚିତ ଶିକ୍ଷା ଦେଇଛି। କରୋନାର ଶିକ୍ଷା କ'ଣ? ଯେତେବେଳେ ଶାସନ କଳ ଦୃଢ଼ ହେଇଛି, ସେତେବେଳେ ଅମାନିଆମାନଙ୍କ ଉପରେ ଦଣ୍ଡ ହେଇଛି। ସେତେବେଳେ ବର୍ତ୍ତମାନ ଆପଣ ଦେଖନ୍ତୁ, ଲକଡାଉନରେ ସମସ୍ତ ଶାନ୍ତ। ମୋର ଏକଥା ମନେ ପଡ଼ୁଛି, ଓଡ଼ିଶାର ଆପଣ ନଗରାଞ୍ଚଳ ନଗର ଉନ୍ନୟନ ତାର ସଚିବ ହେଇକି ଆସିଲେ ଡକ୍ଟର ହୃଷିକେଶ ପଣ୍ଡା। ସେ ଆସୁ ଆସୁ ଆକୁ ପ୍ରସ୍ତୁତ କରେଇଲେ। ତାପରେ ସେତେବେଳର ଯେଉଁ ବିଲ୍ଡର ଲବି ଯାହାକୁ କୁହାଯାଏ, ସେମାନଙ୍କର ନିଜେ ସେତେବେଳର ଯେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ୟାରୀମୋହନ ମହାପାତ୍ର କହିଲେ 100 କୋଟି ଟଙ୍କା ଖର୍ଚ୍ଚ ହେଇଛି ତାଙ୍କୁ ବଦଳି କରିବା ପାଇଁ, ତାଙ୍କୁ ଏଠି ହଟାଇବା ପାଇଁ ସେ ଆରମ୍ଭ କରିଥିଲେ। ଯଦି ଗୋଟିଏ କଥା ହେଲା, ଆପଣ ଯାହା ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ କହୁଥିଲେ, ଯେଉଁ ପ୍ରାକୃତିକ ଯେଉଁ ଜଳ ନିଷ୍କାସିତ ପଥ ତାକୁ ଯଦି ଅବରୋଧ କରାଯାଏ, ଆଉ କିଏ ଅବରୋଧ କରିଛନ୍ତି ନା ସମାଜର ଯେଉଁମାନେ ବଡ଼ ବଡ଼ ପଦାଧିକାରୀ ଏଠି ସବୁ ଦେଖି ମାଡ଼ି ବସିଛନ୍ତି, ଯାହାଫଳରେ କ'ଣ ହେଇଛି, ସେ ଜଳ ନିଷ୍କାସନ ପଥ ଗୁଡ଼ାକ ଅବରୋଧ ହେଇଗଲା। ତେଣୁ ଯେତେବେଳେ ଚିନ୍ତା କରିବ ଯେ ସେ ଗୋଟିଏ ବ୍ୟକ୍ତି ଯିଏ ଅତୀତର ଇତିହାସରୁ ଶିକ୍ଷା ଲାଭ କରି ଭବିଷ୍ୟତ କଥା ଚିନ୍ତା କରି ତଦନୁଯାୟୀ ଯୋଜନା କରିଥାଏ, ସିଏ ହିଁ ସଫଳତା ପାଏ। ତତ୍କାଳିକ ନ୍ୟାୟରେ ଯେଉଁ ବ୍ୟବସ୍ଥା ହୁଏ ତାହା ସଫଳତା ଦେଇନଥାଏ। ଭୁବନେଶ୍ୱର ଆମେ ଯାହା କହୁଥିଲେ ପ୍ରଦୋଷ ବାବୁ, ଯେ ଆମେ ସେତେବେଳେ ପିଲାଦିନେ ଶୁଣୁଥିଲେ ବାଇ ଅଥବା ବାୟୁ, ଛୁଇଁ, ଉଇ ଉଇ କୁହାଯାଉଥିଲା ବେଶୀ। ଭୁବନେଶ୍ୱର ବେଶୀ ମାଟିରେ ବେଶୀ ଉଇ, ଏଠି ଛୁଇଁ ଭଲ ହୁଏ, ବାଇ ମାଇ ଗାଈ ଇ ଗୋଟେ ଥିଲା ଭୁବନେଶ୍ୱର ଢଗ। ଆଜି କ'ଣ ହେଇଛି? ଆଜି ସେଇଠି ଆମେ ଦେଖୁଛେ, ଆମେ ପ୍ରତ୍ୟେକ ଗୋଟେ ବିକଶିତ ସହର ହେଲା ମାନେ ବସ୍ତି ରହିବ ବା ଶ୍ରମଜୀବୀ ମାନେ ରହିବେ, ସେମାନଙ୍କୁ ଗୋଟେ ଯୋଜନାବଦ୍ଧ ଭାବରେ ଥଇଥାନ କରିବାର ଆବଶ୍ୟକତା ପଡ଼ିଛି। ଆଜି ମୋର ମନେ ଅଛି, 1988 ମସିହାରେ ପ୍ରଦୋଷ ବାବୁ ଥିଲେ ସାମ୍ବାଦିକ, ସମାଜର ପ୍ରତିନିଧି, ମୁଖ୍ୟ ପ୍ରତିନିଧି। ଏଠି ପ୍ରଥମ ବସ୍ତି ସତ୍ୟନଗର ବସ୍ତି ଉଚ୍ଛେଦ ବେଳେ ପ୍ରାତସ୍ମରଣ ସିଦ୍ଧେଶ୍ୱର ପାଣିଗ୍ରାହୀ ମୁଁ ଯେତେବେଳେ ଯାଇଥିଲୁ, ଉଚ୍ଛେଦ ହେଇଥିଲା ଫେବୃଆରୀ ଡିସେମ୍ବର 22 ତାରିଖ, ସେତେ ଗୁଳିକାଣ୍ଡ ହେଇଥିଲା। ସେଇଠୁ ଭରତପୁର ଗଲେ, ଯେଉଁଠି ପଠାହେଲା 3500 ଟଙ୍କା ଦେବୁ, ଗମନାଗମନ ସୁବିଧା ଦିଆହେଲା, ଗୋଟେ ହେଇଥିଲା ପ୍ରଥମଟା। ତାପରେ ତାକୁ ବ୍ୟବସ୍ଥା କରାଗଲା ନାହିଁ, ଯାହାଫଳରେ ଆଜି 472ଟି ବସ୍ତି ଅଛି ଏବଂ କ'ଣ ହେଇଛି ନା ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଯୋଜନାବଦ୍ଧ ଭାବରେ ଆଉ ଯେଭଳି ଭାବରେ କଡ଼ାକଡ଼ି ଶାସନ କଳଟି କଡ଼ାକଡ଼ି ହେଲା ଏ କରୋନାରେ ଲକଡାଉନ ପାଇଁ, ସେଇଭଳି ଭାବରେ ଜବରଦଖଲକାରୀ ଯେଉଁମାନେ ଭୁବନେଶ୍ୱରର ମଝି ଅଞ୍ଚଳରେ, ହୃଦୟ ଅଞ୍ଚଳରେ ଆପଣ ଦେଖିବେ, ସତ୍ୟନଗରଠୁ ଆରମ୍ଭ କରିକିରି ଶହୀଦ ନଗର, ଖାରବେଳ ନଗର, ବାପୁଜୀ ନଗର, କାରଣ ଆମର ତ ବର୍ତ୍ତମାନ ଭୁବନେଶ୍ୱରଟା ଗୋଟେ ବିହାରର ଅଂଶ ଭଳିଆ ଦେଖାଯିବ। କାରଣ ଆପଣ ଦେଖିବେ ଯେଉଁଠି ଦେଖିବେ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବିଲକ୍ଷ ବିହାର, ଯଯାତି ବିହାର, ଅଶୋକ ବିହାର, ମାନେ ସବୁ ବିହାର ହେଇଗଲାଣି। ଏଇ ବିହାର ଗୁଡ଼ିକୁ ଯଦି ସଜୀବ କରିବା ପାଇଁ ଯଦି ଏକ ଯୋଜନାବଦ୍ଧ ଭାବରେ ଆଜିଠାରୁ କାର୍ଯ୍ୟ ନ ହୁଏ, ଆଜି ବିଶେଷ ଭାବରେ ପ୍ରତି ଜନ୍ମଦିନଟା ହେଉଛି ଆତ୍ମମନ୍ଥନ, ଆତ୍ମଚିନ୍ତନ, ଆତ୍ମାନୁଶୀଳନର ଦିବସ। ଯଦି ଇତିହାସରୁ ଶିକ୍ଷା ଲାଭ କରି ସରକାର, କାରଣ ପ୍ରକୃତରେ ଆମେ ବି ରାଜି ହେଉଛୁ, କାରଣ ଏତେ ଗୋଟେ ଓଡ଼ିଶାରେ ଆନ୍ତର୍ଜାତିକ ହକି ଖେଳ ହେବା ଏବଂ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବିଶ୍ୱବିଦ୍ୟାଳୟ କିଟ୍ ଭଳି ବିଶ୍ୱବିଦ୍ୟାଳୟ ଏବଂ କେବଳ ପ୍ରଥମ, ବିଶ୍ୱର ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ କିସ୍, ଯାହା ହେଉଛି ଆମକୁ ସମସ୍ତ ସମଗ୍ର ବିଶ୍ୱରେ ଗୋଟେ ପରିଚିତି ଦେଇଛି।
ଅନେକ ଗୌରବ। ଆଜ୍ଞା ବିଲକୁଲ।
ଗୋଟେ ସ୍ୱତନ୍ତ୍ର ପରିଚିତି, ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟର ଯେଉଁ ପରିଚିତି ଇଏ ଦେଇଛି, କାରଣ ଆମର ଓଡ଼ିଶା ହେଉଛି ଆଦିବାସୀ ବହୁଳ ରାଜ୍ୟ।
ଆଜ୍ଞା ବିଲକୁଲ, ଅନେକ ଦିଗରେ ଆମେ
ସେଇମାନଙ୍କର ବିକାଶ, ସେଇମାନଙ୍କର ବିକାଶ, ଛୋଟି କଥା, ସେଇମାନଙ୍କ ବିକାଶ। ଆଜି ଆମେ ଦିନେ ରଗ୍ବି ଯାହା ଥିଲା ଦକ୍ଷିଣ ଆଫ୍ରିକାର ଖେଳ, ତାକୁ ଆମେ ସେଥିରେ ଆମେ ଏମିତି ଖେଳିଲେ ଯେ ଯେଉଁମାନେ ଆମକୁ ଜଙ୍ଗଲୀ କୁଆ କହୁଥିଲେ, ସେମାନେ କହିଲେ ଜଙ୍ଗଲୀ ସିଂହ। କାହିଁକି ନା ସେମାନଙ୍କୁ ତାଲିମ ଦିଆଗଲା। ତେଣୁ ଯଦି ଶାସନ କଳଟା ସୁଚିନ୍ତିତ ଭାବରେ, ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟ ନ କରେ, ଆଗାମୀ ଦିନରେ ଯେମିତିଆ ବେଙ୍ଗ ଫୁଲାର ପେଟଟା ଫୁଲି ଫୁଲି ଯାଇ ଶେଷରେ ଠୋ ହୁଏ, ସେଇଭଳି ଠୋ ହେବାର କିଛି ଅସୁବିଧା ନାହିଁ।
ଆଜ୍ଞା ବିଲକୁଲ। ସମ୍ଭବତଃ ସମୟ ସରି ଆସୁଛି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣଙ୍କର ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗୋଟିଏ ପିଢ଼ି ପରେ ଗୋଟିଏ ପିଢ଼ି ସବୁବେଳେ ଯାଉଥାନ୍ତି ଏବଂ ପୁଣି ନୂଆ ପିଢ଼ି ଆସୁଥାନ୍ତି ଏବଂ ଆପଣଙ୍କ ପିଢ଼ିରେ ଯେଉଁ ଆନ୍ତରିକତା, ଯେଉଁ ଭଲ ପାଇବା ରାଜଧାନୀ ଭୁବନେଶ୍ୱର, ମୋ ଭୁବନେଶ୍ୱର, କେଉଁଠି ନା କେଉଁଠି ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଉଛି କି? ଆମ ପିଢ଼ିମାନଙ୍କରେ ସେ ମାନସିକତା ବା ସେ ମନୋଭାବ କମି କମି ଯାଉଛି କି? ଖାସ କରିକି ଯୁବକମାନଙ୍କ ପାଇଁ, ଭୁବନେଶ୍ୱର ପାଇଁ ମନୋଭାବ କିଭଳି ରହିବା ଦରକାର, ଆନ୍ତରିକତା, ଆତ୍ମୀୟତା କିଭଳି ରହିବା ଦରକାର?
ନାଇଁ, ତାର କାରଣଟା ହେଉଛି ଭୁବନେଶ୍ୱରକୁ ଆମେ ବିକାଶଟାକୁ ମୂଳରୁ ଦେଖି ଆସିଛୁ। ଆମେ ଛାତ୍ର ଜୀବନରୁ ଏକଦମ ସ୍କୁଲ ପାଠ ପଢ଼ା ବେଳୁ ଆମେ ଭୁବନେଶ୍ୱର ବିକାଶ ସହିତ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଛୁ। ଭୁବନେଶ୍ୱରକୁ ଆମେ ଦେଖିଛୁ କିଭଳି ଭାବରେ ଏ ସହର ଧୀରେ ଧୀରେ ବିକଶିତ ହେଇଛି ଏବଂ ବିକଶିତ ହେଇକରି ଆଜି ଯେଉଁ ଅବସ୍ଥାରେ ଆସିଛି, ବହୁତ ସାଧନା, ବହୁତ ଉଦ୍ୟମ ହେଇଛି ଏବଂ ସେଥିପାଇଁ ମଧ୍ୟ ବହୁତ ଶ୍ରମ ସ୍ୱୀକାର କରିଛନ୍ତି ଏ ଦେଶର ଶ୍ରମିକ ଶ୍ରେଣୀ। କିନ୍ତୁ ଏଇ ଯେଉଁ ପରବର୍ତ୍ତୀ ପିଢ଼ି, ସେ ଜାଣିପାରୁନାହାନ୍ତି। କିନ୍ତୁ ସେମାନେ ଜାଣିବା ଉଚିତ ଭୁବନେଶ୍ୱର ଯାହା କହୁଥିଲେ ପ୍ରଦ୍ୟୁମ୍ନ, ମୁଁ ଗୋଟେ କଥା, ଜବାହରଲାଲ ନେହେରୁଙ୍କ ଯେଉଁ ମତାମତଟା, ନେହେରୁ ଅନେକ କଥା କହିଥିଲେ ସେଇ ରାଜ୍ୟର ଶିଳାନ୍ୟାସ ଉତ୍ସବରେ ଭୁବନେଶ୍ୱର ବିଷୟରେ, କେଉଁ ଭଳିଆ ଭାବରେ ସୁନ୍ଦର ଭାବରେ ସେ ଭାଷଣ ମଧ୍ୟ ମୁଦ୍ରିତ ହେଇ ରହିଛି। ସେ ବହୁତ ସୁନ୍ଦର ବକ୍ତବ୍ୟ ଦେଇଥିଲେ। ଭୁବନେଶ୍ୱର କହିଥାଏ ବଡ଼ ବଡ଼ିଆଙ୍କ ସହର ନୁହେଁ, ଏଠି ସବୁ ଶ୍ରେଣୀର ଲୋକ ଅନୁଭବ କରିବେ ଏ ସହର ହେଉଛି ମୋର ସହର। ଏଇଭଳିଆ ଭାବରେ ସମସ୍ତଙ୍କ ଗୋଟେ ଇନଭଲଭମେଣ୍ଟ ଆସିବ ଏ ସହରରେ, ସମସ୍ତେ ନିଜକୁ ସହରର ବାସିନ୍ଦା ବୋଲି ଗର୍ବ ଅନୁଭବ କରିବେ। ସେଇ ଯେଉଁ ଗର୍ବ ଅନୁଭବ କରିବା, ଭୁବନେଶ୍ୱର ଯେଉଁ ଆତ୍ମୀୟତାଟା ଭୁବନେଶ୍ୱର ପାଇଁ ଦେବାର କଥା, ସେଥିପାଇଁ ଯଦି ପରବର୍ତ୍ତୀ ପିଢ଼ି ଯଦି ସଂକଳ୍ପବଦ୍ଧ ନ ହୁଅନ୍ତି, ତାହେଲେ କିଛି ୟାକୁ ଖାଲି ଗୋଟେ ୟାର ଐତିହ୍ୟକୁ ଭୁଲି ଯାଇକିରି ଖାଲି ଗୋଟେ ମାମୁଲି ଯେମିତି ଗୋଟେ ସହର, ସାଧାରଣ ସହର ସେଇଭଳିଆ ବିଚାର କରିବା ଉଚିତ ନୁହଁ। ଇଏ ତାର ୟାର ଐତିହ୍ୟ ଥିଲା ସୁମହାନ, ୟାର ଗୋଟିଏ ମନ୍ଦିର ମାଳିନୀ ସହର, ୟାର ଭବିଷ୍ୟତ ମଧ୍ୟ ଗୋଟେ ସୁନ୍ଦର ଲକ୍ଷ୍ୟ ନେଇ ଏଇଟା ହେଇଛି। ତେଣୁ ଆଶା କରିବା ଯେ ଆଜି ଗୋଟେ ସଂକଳ୍ପ ନେବା, ସେ ଆତ୍ମସମୀକ୍ଷା ସହିତ, ଆତ୍ମ ଅନୁଶୀଳନ ସହିତ ପରବର୍ତ୍ତୀ କାର୍ଯ୍ୟ ପାଇଁ, ପରବର୍ତ୍ତୀ ଭୁବନେଶ୍ୱରକୁ ବିକାଶ ପାଇଁ ଆମେ ଗୋଟେ ସଂକଳ୍ପ ଆଜି ନେବା।
ଆଜ୍ଞା ନିଶ୍ଚୟ, ଆମେ ମଧ୍ୟ ଆଶା କରିବା କି ରାଜଧାନୀ ଭୁବନେଶ୍ୱର ନାଁ ଆହୁରି ବିଶ୍ୱବ୍ୟାପୀ ବଢ଼ୁ, ପୁରା ଭାରତବର୍ଷରେ ଚର୍ଚ୍ଚା ହେଉ ଏବଂ ପ୍ରକୃତରେ ଆମକୁ ମଧ୍ୟ ଖୁସି ଲାଗେ ଯେତେବେଳେ ବାହାର ଲୋକ ଆସି କୁହନ୍ତି ଅତି ସୁନ୍ଦର ସହର, ବହୁତ ସୁନ୍ଦର ଲାଗେ ଭୁବନେଶ୍ୱର। ତେଣୁ ଆମମାନଙ୍କର ମଧ୍ୟ ସମସ୍ତଙ୍କର ନୈତିକତା ବା ସମସ୍ତଙ୍କର ଦାୟିତ୍ୱ ରହିଛି ଏ ରାଜଧାନୀ ପ୍ରତି ଆତ୍ମୀୟତା ଏବଂ ଏଇ ରାଜଧାନୀକୁ ଭଲ ପାଇବାର ଆବଶ୍ୟକତା ଏବଂ ଅନ୍ୟପଟେ ସରକାରୀ ପଦକ୍ଷେପର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ
ଶେଷଟା ନେହେରୁ ଯେଉଁ କଥାଟି କହିଥିଲେ ମୋର ପାଖରେ ଅଛି।
ଆଜ୍ଞା।
Laying of the foundation stone on this new city has been a task after my heart. Construction is always a welcome. To build is a city is something happy to think of. There could not be greater joy than to create. To be associated, therefore, the construction of this city has been a thing of memory. ମାନେ ଏଇଟା ହେଉଛି ନେହେରୁଙ୍କ ଭାଷା। କାରଣ ଇଏ ହେଉଛି ଯାହା କହିଲେ ମନ୍ଦିର ମାଳିନୀ, ସୌଭାଗ୍ୟଶାଳିନୀ, ବୀର ପ୍ରସବିନୀ, ସୁସଂସ୍କୃତି ସମ୍ପନ୍ନା ଇଏ ହେଉଛି ରାଜଧାନୀ ଭୁବନେଶ୍ୱର।
ଆଜ୍ଞା ବିଲକୁଲ, ଆମେ ଆଶା କରିବା
ତେଣୁ ୟାର ସଂସ୍କୃତି ଏବଂ ୟାର ଯୋଉ ଗାରିମା, ତାକୁ ଅକ୍ଷୁଣ୍ଣ ରଖିବା ପ୍ରତ୍ୟେକ ନାଗରିକର ପରମ ଏବଂ ଚରମ କର୍ତ୍ତବ୍ୟ ଏବଂ ତାକୁ ସୁରକ୍ଷିତ ଦେବା ଶାସନ କଳର ପ୍ରଥମ ଏବଂ ଅଗ୍ରାଧିକାର କର୍ମ।
ଆଜ୍ଞା ବିଲକୁଲ, ଆମର ଐତିହ୍ୟ, ଗାରିମା ଏବଂ ସଂସ୍କୃତିକୁ ହିଁ ନେଇ ଆମକୁ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।